Arundhati Jewellers presents ଆଜିର ଖବର। ଅକ୍ଟୋବର ଆରମ୍ଭରୁ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟାର ରୂପ ନେଇପାରେ। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ପୂର୍ବାନୁମାନ। ଗଭୀର ଅବପାତ ପୂର୍ବାନୁମାନ କରିଛି ଆଇଏମ୍ଡି। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ 117 ଗିରଫ। 30 କୋଟିର ହୋଇଥିଲା ଡିଲ୍। ପ୍ରତି ଆଶାୟୀ ଦେଇଥାନ୍ତେ 25 ଲକ୍ଷ। ନୂଆ ଉପାୟରେ ପ୍ରଶ୍ନପତ୍ର ପ୍ରଘଟ। ବିଏନ୍ଏସ୍ର ବିଭିନ୍ନ ଧାରା ଓ ଓଡ଼ିଶା ପବ୍ଲିକ ଏକ୍ଜାମ୍ ଆକ୍ଟର ମାମଲା। ଆଗକୁ ପରୀକ୍ଷା ଦେଇପାରିବେନି ଗିରଫ 114 ପରୀକ୍ଷାର୍ଥୀ। ଆର୍ଏସ୍ଏସ୍ର ଶତବାର୍ଷିକୀ କାର୍ଯ୍ୟକ୍ରମରେ 100 ଟଙ୍କିଆ କଏନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଗୋଟିଏ ପାର୍ଶ୍ୱରେ ଦେଶର ପ୍ରତୀକ, ଅନ୍ୟ ପାର୍ଶ୍ୱରେ ଭାରତ ମାତା। ସଂଘର କାର୍ଯ୍ୟଧାରାକୁ ତାରିଫ କଲେ ମୋଦି। ଅନୁପ୍ରବେଶଠାରୁ ଜନସାଂଖ୍ୟିକ ପରିବର୍ତ୍ତନକୁ ବଡ଼ ବିପଦ କହିଲେ ମୋଦି। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ନା ଅସଲି ମନ୍ଦିର ଓ ଭୋଗ ନକଲି। 500 ଟଙ୍କାରେ ନକଲି ମହାପ୍ରସାଦ। ସନାତନ ସିଦ୍ଧି.କମ୍ ଯୋଗାଯୋଗର ରହିଛି ବିସ୍ତୃତ ବିବରଣୀ। ଲେଖାଯାଇଛି ଏବେ ଷ୍ଟକ୍ ନାହିଁ। ଅନୁଗୁଳ ପୋଲିସ ହାତରେ ସାଇବର ଠକେଇ ଗ୍ୟାଙ୍ଗ। ବ୍ୟବସାୟୀଙ୍କଠୁ 52 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 5 ଗିରଫ। 2,28,000 ଟଙ୍କା, ଦାମୀ କାର ଓ ଘଣ୍ଟା ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଲୁଟ୍ର ଚେର। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ରଙ୍ଗୀନ ଆଲୋକରେ ଝଲସୁଛି ଚାରିଆଡ଼। ମନ୍ତ୍ରପାଠ ଓ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। ମା ଜଗତଜନନୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା କଡ଼ାକଡ଼ି। କାଲି ଦଶହରା ପାଇଁ ବ୍ୟାପକ ପ୍ରସ୍ତୁତି।